ଅଧିକାର ନାହିଁ ବୋଲି କହିଛନ୍ତି କୋର୍ଟ। ଟାରିଫ ଏବଂ କର ବସାଇବା ପାଇଁ କେବଳ ଆମେରିକା ସଂସଦର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ନୁହେଁ। ଟ୍ରମ୍ପଙ୍କ ଟାରିଫ ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ ଏବଂ ଆଇନ ଅନୁସାରେ ଅନୁମୋଦିତ ହୋଇନି। ଆମେରିକା ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠରେ ଏହା ଉପରେ ଶୁଣାଣି ହୋଇଥିଲା। 6 ଜଣ ବିଚାରପତି ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ବୋଲି ଦର୍ଶାଇଥିବା ବେଳେ 3 ଜଣ ବିଚାରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ଦେଇଥିଲେ। ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲା ଆମେରିକା। ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ ଟ୍ରମ୍ପ। ପରେ ଟାରିଫକୁ 18%କୁ କମାଇଥିଲେ ଟ୍ରମ୍ପ। ଟାରିଫ ବାବଦରେ ଆମେରିକା ଭାରତଠାରୁ 487.27 ନିୟୁତ ଡଲାର ଅର୍ଥ ନେଇଛନ୍ତି। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ବେଆଇନ ବୋଲି କହିବା ପରେ ଏବେ ଆମେରିକା ଭାରତଠାରୁ ନେଇଥିବା 487 ନିୟୁତ ଡଲାର ଅର୍ଥ ଫେରାଇବେ କି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଟାରିଫ ବାବଦରେ ବିଭିନ୍ନ ଦେଶ କୋଟି କୋଟି ଟଙ୍କା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସେହି ଟଙ୍କା ଆମେରିକା ଫେରାଇବ କି ନାହିଁ? ଟାରିଫ ଟଙ୍କା ଫେରି ପାଇବା ନେଇ କୋର୍ଟ କୌଣସି ରାୟ ଦେଇନାହାନ୍ତି। ଏହାକୁ ବିଭିନ୍ନ ଦେଶ ଚ୍ୟାଲେଞ୍ଜ କରି ଟାରିଫ ଟଙ୍କା ଫେରସ୍ତ ପାଇପାରନ୍ତି। ଭାରତ ଟାରିଫ ବାବଦରେ 487.27 ମିଲିୟନ ଡଲାର ଦେଇଛି। ଜେଲରୁ ବାହାରିଲେ ପୁଣି ଗିରଫ ହେଲେ ସ୍ପାଇଡର ସତୀଶକୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ଆଗରୁ ଉଠାଇଲା ପୋଲିସ। ଗତବର୍ଷ ଚୋରି ଅଭିଯୋଗରେ ଗିରଫ ହୋଇଥିଲା। ନିରଞ୍ଜନଙ୍କ ଘରୁ ଚୋରି ମାମଲାରେ ଗିରଫ ହୋଇଥିଲେ ସେ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଗତବର୍ଷ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଅଭିଯୋଗରେ ଗିରଫ ହୋଇଥିଲା ସ୍ପାଇଡର ସତୀଶ। କମିଶନରେଟ୍ ପୋଲିସ ଯଥେଷ୍ଟ ପ୍ରମାଣ ନ ଦେବାରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲା ସ୍ପାଇଡର। ଗତକାଲି ଝାରପଡ଼ା ଜେଲରୁ ବାହାରିଥିବା ବେଳେ ସ୍ପାଇଡରକୁ ଉଠାଇ ନେଇଛି ମହାରାଷ୍ଟ୍ର ପୋଲିସ। ଇଣ୍ଟରନ୍ୟାସନାଲ ଲିଙ୍କରେ ସାଇବର ଠକେଇ କରୁଥିବା 10 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତିନିଟି ମାମଲାରେ 10 ଜଣ ସାଇବର ଅପରାଧୀଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଗିରଫ କରିଛି। ସାଇବର ଥାନାରେ ଦୁଇଟି ମାମଲା, ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲାରେ 10 ଜଣ ଗିରଫ ହୋଇଛନ୍ତି। ଠକାମିରେ ପଇସା ଆସିବା ପରେ ମ୍ୟୁଲ୍ ଆକାଉଣ୍ଟ, କ୍ରିପ୍ଟୋ କରେନ୍ସି ଏବଂ ଫେକ୍ ଗେମିଂ ଆପ୍ରେ ସେହି ଟଙ୍କାକୁ ନିଜ ପାଖକୁ ଆଣୁଥିଲେ ଏହି ଠକମାନେ। କମିଶନର ଲୋଭ ଦେଖାଇ ସାଧାରଣ ଲୋକଙ୍କ ନାଁରେ ଆକାଉଣ୍ଟ କରି ବ୍ୟବହାର କରୁଥିଲେ। ଓଡ଼ିଶାରୁ ଦୁବାଇ, ଦୁବାଇରୁ ତାଇୱାନ ଟଙ୍କା ଯାଇ ଏମାନଙ୍କ ପାଖକୁ ଆସୁଥିଲା। ତାଙ୍କଠାରୁ ଚାରି ଦାମୀ କାର୍, ବ୍ଲାକ୍ ମର୍ସିଡିଜ୍ ବେଞ୍ଜ ଭଳି ଦାମୀ କାର୍ ମିଳିଛି। ଏକାଧିକ ମୋବାଇଲ, ଟଙ୍କା, ପାସପୋର୍ଟ, ଚେକବୁକ୍, ଏଟିଏମ୍ ଭଳି ଏକାଧିକ ଜିନିଷ ମଧ୍ୟ ଜବତ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। କ୍ୟାମ୍ପସରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗଣ୍ଡଗୋଳରେ କିଛି ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। 2 ଦିନ ତଳେ ରେଭେନ୍ସା କ୍ରିକେଟ ପଡ଼ିଆରେ ଇଷ୍ଟ ହଷ୍ଟେଲ ଏବଂ ନ୍ୟୁ ହଷ୍ଟେଲ ମଧ୍ୟରେ ଗୋଟିଏ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ଏହି ମ୍ୟାଚ୍ରେ କୌଣସି ଅଘଟଣକୁ ନେଇ ଉଭୟ ହଷ୍ଟେଲର ଟିମ୍ ମଧ୍ୟରେ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୁକ୍ରବାର ହୋଇଥିବା ଆଉ ଗୋଟେ ମ୍ୟାଚ୍ରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିବା ବେଳେ ପୂର୍ବ ଘଟଣାକୁ କେନ୍ଦ୍ର କରି ଉଭୟ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ସହ ଗଣ୍ଡଗୋଳ ହୋଇଥିଲା। ଏହି ମ୍ୟାଚ୍ରେ ଇଷ୍ଟ ହଷ୍ଟେଲ ଛାତ୍ର ବିଜୟୀ ହୋଇଥିବା ବେଳେ ଅନ୍ୟ ଗୋଟେ ଗୋଷ୍ଠୀର କିଛି ଛାତ୍ର ହଷ୍ଟେଲ ସମ୍ମୁଖରେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ଆହୁରି ତୀବ୍ର ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ପହଞ୍ଚିଥିଲା। ବଦଳିବ ପାଣିପାଗ। ଆସନ୍ତା 22ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। 22ରୁ 24 ତାରିଖ ମଧ୍ୟରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିଯୋଗୁଁ 23 ଏବଂ 24ରେ ଉତ୍ତର ଉପକୂଳକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପଶ୍ଚିମ ପବନ ପ୍ରବେଶ କରିବ। ପୂର୍ବାଳି ବାୟୁର ପ୍ରଭାବ ମଧ୍ୟ ରାଜ୍ୟରେ ସକ୍ରିୟ ଅଛି। ପୂର୍ବାଳି ଏବଂ ପଶ୍ଚିମ ପବନ ସଂସ୍ପର୍ଶରେ ବର୍ଷା ହୋଇଥାଏ। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବଜେଟ୍ ଉପସ୍ଥାପନା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ବଜେଟ୍ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ପ୍ରତିଟି ଶ୍ରେଣୀର ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ। ଶେଷ ଧାଡ଼ିର ବ୍ୟକ୍ତିଙ୍କୁ ବିକାଶର ସୁଫଳ ପହଞ୍ଚାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଫୋକସରେ ଅନ୍ନଦାତାଙ୍କ ସମୃଦ୍ଧି, ନାରୀ ଶକ୍ତିଙ୍କ ସଶକ୍ତିକରଣ ସହ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ବଜେଟ୍ ଉପସ୍ଥାପନା ଅବସରରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ସରକାର। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ଆଦର୍ଶ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟ୍ରେ ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାର ପାଇଁ 240 କୋଟି, ବିରଳ ମୃତ୍ତିକା କରିଡର ପାଇଁ 10 କୋଟି, ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣ 1000 କୋଟିର ବ୍ୟୟବରାଦ ହୋଇଛି। ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଗଠନ କରିବେ ସରକାର।
ରାଜ୍ୟର ଏଆଇ ମିଶନ ପାଇଁ 23 କୋଟି, ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି, ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ ରହିଛି। ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ସହ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପୁରୀରେ ହେବ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର। ରାଜ୍ୟ ବଜେଟ୍ରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1000 କୋଟି ଟଙ୍କା ବ୍ୟୟରେ ପୁରୀରେ ଶ୍ରୀଜଗନ୍ନାଥଙ୍କ ବ୍ୟାଖ୍ୟାନ କେନ୍ଦ୍ର ଏବଂ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର କରାଯିବ। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନନ୍ତ ମହିମାର ସଂରକ୍ଷଣ ଆମର କର୍ତ୍ତବ୍ୟ। ଏହି ପ୍ରତିବଦ୍ଧତା ସହ ସରକାର ପୁରୀରେ ଏକ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବେ। ଏଥିସହ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହାସିକ ରଘୁନନ୍ଦନ ପାଠାଗାରର ଆଧ୍ୟାତ୍ମିକ ଗୌରବକୁ ପୁନରୁଦ୍ଧାର କରିବେ। ସମସ୍ତ ବିଶ୍ୱର ଭକ୍ତମାନେ, ବିଶ୍ୱର ସମସ୍ତ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ସମର୍ପଣ ଆପ୍ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ଗାଁର ବିକାଶ। ଏଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବଜେଟ୍ରେ ଏଥିପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ପୂର୍ବରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି ଟଙ୍କାର ପ୍ରାବଧାନ ରହିଥିଲା। ଆଗକୁ ପଞ୍ଚାୟତ ଭୋଟ ଥିବାରୁ ଗ୍ରାମାଞ୍ଚଳର ବିକାଶ ଉପରେ ଅଧିକ ଫୋକସ୍ କରିଛନ୍ତି ସରକାର। ଗ୍ରାମାଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍କରଣ ଏବଂ ଅନ୍ୟ ଜରୁରୀ ସୁବିଧାର ବିକାଶ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଗାଁ ଲୋକଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଯୋଜନାରେ ଅଧିକ ବ୍ୟୟବରାଦ ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟସେବା, ରୋଜଗାର ସୃଷ୍ଟି କରିବା ଉପରେ ଜୋର ଦେଇଛନ୍ତି ସରକାର। 2026-27ରେ ଗ୍ରାମୀଣ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଗାଁର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ବ୍ୟାପକ ବ୍ୟୟବରାଦ ହୋଇଛି। ପ୍ରତିଟି ଗ୍ରାମୀଣ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା, ଗରିବଙ୍କ ପାଇଁ ପକ୍କା ଘର ନିର୍ମାଣ ଏବଂ ସମସ୍ତ ସଂଯୋଗହୀନ ବାସସ୍ଥାନକୁ ମୁଖ୍ୟ ରାସ୍ତା ସହ ଯୋଡ଼ିବା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି। ଏଣିକି ଗ୍ରାଜୁଏଟ୍ ହେଲେ ମିଳିବ ଲକ୍ଷେ ଟଙ୍କା। ବଜେଟ୍ରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିବା ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆର୍ଥିକ ଅନଗ୍ରସର ଝିଅଙ୍କ ନାଁରେ ସରକାର ରଖିବେ 20,000 ଟଙ୍କା। ଏଥିସହ ସ୍ନାତକ ପାସ୍ କଲା ପରେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିବେ ଆଉ ସେମାନେ ଆର୍ଥିକ ଅନଗ୍ରସର ଶ୍ରେଣୀରେ ଆସୁଥିବେ, ସେମାନେ ଏହାର ଲାଭ ପାଇପାରିବେ। ଏହାଫଳରେ ଆର୍ଥିକ ଅନଗ୍ରସର ଯୁବତୀମାନେ ଆଗକୁ ଯାଇ ଅଧିକ ପାଠ ପଢ଼ିପାରିବେ। ଏହି ସହାୟତା ରାଶି ସେମାନଙ୍କ ପାଠପଢ଼ା କାମରେ ଆସିବ। ରାଜ୍ୟ ବଜେଟ୍ରେ ନୂଆ କିଛି ନାହିଁ। ଗତବର୍ଷ ଯାହା ଥିଲା ଏଥର ବି ସମାନ ଅଛି। ଏହି ବଜେଟ୍ ସାଧାରଣ ଲୋକଙ୍କର ପାଇଁ ନୁହେଁ, ପୁଞ୍ଜିପତି ଏବଂ ଶିଳ୍ପପତିଙ୍କ ବଜେଟ୍ ବୋଲି କହି କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଏ ବଜେଟ୍ରେ ଚାଷୀଙ୍କୁ ବିଜୁଳି ଛାଡ଼ କି ଘରୋଇ ଉପଭୋକ୍ତାଙ୍କୁ ମାଗଣା ବିଜୁଳି ନେଇ କୌଣସି ବ୍ୟବସ୍ଥା ନାହିଁ। ସାଧାରଣ ଲୋକଙ୍କୁ ଆକୃଷ୍ଟ କଲା ଭଳି କିଛି ସେମିତି ନାହିଁ। ମୁଁ ଆଶା କରିଥିଲି ଖଣିରେ ଟିକସ ଲାଗିବ ଏବଂ ଆଉ 1 ଲକ୍ଷ କୋଟିର ବଜେଟ୍ ଆକାର ବଢ଼ିବ। ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ। ହେଲେ ସରକାର ସେପରି କଲେନି, ତେଣୁ ବଜେଟ୍ରେ କିଛି ନାହିଁ କହିଲେ ଚଳେ। ଝାରସୁଗୁଡ଼ା ପାଇଲା ବିଶ୍ୱବିଦ୍ୟାଳୟ। 1994ରେ ସୃଷ୍ଟି ହୋଇଥିବା ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ବି ସରକାରୀ କଲେଜ ନଥିବା ବେଳେ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କଲେଜ ଭାବେ ଘୋଷଣା ଦାବି ନେଇ ବାରମ୍ବାର ଆନ୍ଦୋଳନ ହେଉଥିଲା। ଏହା ସର୍ବଦା ନିର୍ବାଚନୀ ପ୍ରସଙ୍ଗ ହୋଇ ଆସୁଥିଲା। ମୁଖ୍ୟମନ୍ତ୍ରୀ ବଜେଟ୍ରେ ଝାରସୁଗୁଡ଼ାରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଘୋଷଣା କରିବା ପରେ ଖୁସିର ଲହରୀ ଖେଳିଯାଇଛି। ବାଣ ଫୁଟାଇ ଖୁସି ମନାଇଛନ୍ତି ସ୍ଥାନୀୟ ଲୋକଙ୍କ ସହ ବିଜେପି କର୍ମୀ। ରାଜ୍ୟ ବଜେଟ୍ରେ ଜଗତସିଂହପୁର ଜିଲ୍ଲା ପାଇଁ ନୂତନ ବିଶ୍ୱବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠାକୁ ନେଇ ମୁଖ୍ୟମନ୍ତ୍ରୀ ରଖିଥିବା ପ୍ରସ୍ତାବକୁ ସାରା ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏହି ଅବସରରେ ନଗର ବିଜେପି ସଭାପତି ସୁଶାନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ନେତୃବୃନ୍ଦ ଏବଂ କର୍ମୀମାନେ ଖୁସି ମନାଇଛନ୍ତି। ସ୍ଥାନୀୟ ଥାନା ଛକଠାରେ ବାଣ ଫୁଟାଇ ଖୁସି ମନାଇବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାଧୁବାଦ ଜଣାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଉନ୍ନତି ପାଇଁ ମୋହନ ସରକାରଙ୍କୁ ଜଗତସିଂହପୁର ଜିଲ୍ଲାକୁ ଦେଇଥିବା ଅବଦାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ ବିଜେପି ନେତୃବୃନ୍ଦ। ଚାଷୀଙ୍କ ସମସ୍ୟା ନେଇ 24 ତାରିଖରେ ବଡ଼ ଆନ୍ଦୋଳନ କରିବ ବିଜେଡି। ଭୁବନେଶ୍ୱରରେ ପ୍ରତିବାଦ ନେଇ ଶଙ୍ଖ ଭବନରେ ବିଜେଡିର ପ୍ରସ୍ତୁତି ବୈଠକ। ଜିଲ୍ଲାସ୍ତରରେ ବିଜେଡି ଆନ୍ଦୋଳନ ଜାରି ରଖିଥିବା ବେଳେ 24 ତାରିଖରେ ରାଜ୍ୟସ୍ତରୀୟ ପ୍ରତିବାଦ ଅଛି। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ମହିଳାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅପରେସନ ପରେ ମହିଳାଙ୍କୁ ତଳେ ଶୁଆଇ ଦେଇଥିଲେ କର୍ମଚାରୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ।